Mr. Balaram face to Saroj Kumar played very defensively and fielding by played very big shot, but no, now 61, loss of 4 wickets, 8th over progressing, and it is also wide from the umpire outside of the leg stump. Extra increases, very defensively played and fielding by the square leg region fielder and one run result. And total score now 63. Good ball. It's a yorker. ପରିସମାପ୍ତି ଘଟି ଯାଇଛି। ନବମ ଓଭରର ଖେଳ ଜାରି ରଖିବେ ସେଇ କ୍ୟାପ୍ଟେନ ପାରିବିଲା ଟିମର, ଯିଏକି ସଫଳତା ବୋଲର। ପ୍ରଥମ ଓଭର ସେ ଦୁଇଟି ୱିକେଟ ହାସଲ କରିଥିଲେ ତାଙ୍କ ଦଳ ପାଇଁ। ପୁଣି ନବମ ଓଭରର ଖେଳ ଜାରି ରଖିବେ ସେଇ କ୍ୟାପ୍ଟେନ ପାଣି ଟାଙ୍କି ପଟୁ। ସାମ୍ନାରେ ଅଛନ୍ତି ବଳରାମ। ବଲ୍ ବର୍ତ୍ତମାନ ଉଠି ଯାଇଛି ଉପରକୁ, ଫିଲ୍ଡର ମଧ୍ୟ ତଳେ ରହିଛନ୍ତି ଏବଂ ଏଟା ଗୋଟେ କାର୍ବନ କମାଲ କ୍ୟାଚ୍। City moment of success. ନିରାଶ ହେଇଛନ୍ତି ମିଷ୍ଟର ଅଜିତ, ଯିଏକି ଗତକାଲି ତାଙ୍କର ବ୍ୟାଟିଂ ର ପ୍ରଦର୍ଶନ ବହୁତ ଉଚ୍ଚ କୋଟିର ଥିଲା। ତାଙ୍କ ଦଳ ପାଇଁ କିଛି ସେ ତାଙ୍କର ଯୋଗଦାନ ଥିଲା, ଦଳକୁ ଆଗେଇ ନେଇଥିଲେ। ଗତକାଲି ବହୁତ ସୁନ୍ଦର ବ୍ୟାଟିଂ ର ନମୁନା ଏଇ ପଡିଆରେ ଦେଖିବା ପାଇଁ ମିଳିଥିଲା ଏବଂ ତାଙ୍କ ଦଳ, ଦର୍ଶକ ମାନେ, କ୍ୟାପ୍ଟେନ ମଧ୍ୟ ଆଶା ରଖିଥିଲେ, କିନ୍ତୁ ବିଫଳ ହେଇଛନ୍ତି ଆଜି। ଦୁଃଖର ବିଷୟ, କ୍ୟାଚ୍ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରିଛନ୍ତି। ବର୍ତ୍ତମାନ ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଯାଇଛନ୍ତି। ଗୋଟେ ଫଳ ସାବିତ ହେଉଛନ୍ତି ଏବଂ ମ୍ୟାଚକୁ ଜିତିବା ଆଡକୁ ଅଗ୍ରସର କରୁଛନ୍ତି ସେଇ କ୍ୟାପ୍ଟେନ ନିଜେ। ସେ ମଧ୍ୟ ଜଣେ ଅଲରାଉଣ୍ଡର, ଉଭୟ ବ୍ୟାଟିଂ ଏବଂ ବୋଲିଂର କରିସ୍ମା ଦେଖାଉଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, କ୍ରିକେଟରେ ଦୁଇଟି ନାମକୁ ବେଶୀ ସମ୍ମାନ ଦିଆଯାଏ, ସେ ହେଉଛି ବୋଲିଂରେ ୟର୍କର ଏବଂ ବ୍ୟାଟିଂରେ ତେନ୍ଦୁଲକର। ପୁଣି ନିଜ ପାଦରେ ଲଗେଇ ଦେଇଥିଲେ। ଜଗି ରହିବା ପାଇଁ ପଡିବ, ଆହୁରି ଅନେକ ଓଭର ବାକି ଅଛି। ଆହୁରି 11 ଓଭରର ଖେଳ ବାକି, ହାତରେ 5 ୱିକେଟ। ଯେଭଳି ଭାବରେ ବ୍ୟାଟିଂର ବିପର୍ଯ୍ୟୟ ପାରିବିଲା ଟିମ୍ ହେଇଥିଲା, ଧୀରେ ଧୀରେ ତାର ଆପସ ହେଇଯାଇଥିଲା ଏବଂ ସେ ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ କରିଥିଲେ ମ୍ୟାଚକୁ ଏବଂ ଦଳକୁ ନେଇ 134 ରନରେ ପହଞ୍ଚେଇଥିଲେ। ସେଇଭଳି ଭାବରେ ଗୋଟେ ପାର୍ଟନରସିପ ଆବଶ୍ୟକତା, ଗୋଟେ ବଡ ଇନିଂସ ଖେଳିବା ପାଇଁ ପଡିବ, କନସେନ୍ଟ୍ରେସନ ବଢେଇବା ପାଇଁ ପଡିବ ଏବଂ କ୍ଲିନ ବୋଲ୍ଡ ଏବଂ ତିନୋଟି ୱିକେଟ ବର୍ତ୍ତମାନ ସେ ଗୋଡେଇ ଦେଇଛନ୍ତି। ବୁଝିପାରୁନାହାନ୍ତି ସେଇ ବାମହାତୀ ବ୍ୟାଟ୍ସମ୍ୟାନ ପଲ୍ଲୀ। ଯାହା ବି ହଉ, ଗୋଟେ ଖୁସି।
ଯୋଉ କ୍ରିକେଟ ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ ଥିଲା, ଆଜିର ଅତିଥି ଏ ଅଞ୍ଚଳର ଯିଏ ସବୁବେଳେ ଥାଆନ୍ତି, ସମ୍ମାନୀୟ ପିଣ୍ଟୁ ଭାଇ, ଆଚ୍ଛା ସଂଗଠନର ସଭାପତି ପ୍ରଦେଶ ବିସ୍ମିତ ଭାଇ ଏବଂ ବାଲେଶ୍ୱର ଜିଲ୍ଲା ସଭାପତି ଆଚ୍ଛା ସଂଗଠନର ବିନୋଦ ଭାଇ, ମିନାକ୍ଷୀ ଅପା ଏବଂ ଏ ଖେଳକୁ ଯେଉଁମାନେ ପରିଚାଳନା କରୁଥିଲେ। ବହୁତ ଖୁସିର କଥା ଯେ ଏଇ ଅଞ୍ଚଳରେ ଯୋଉ କ୍ରିକେଟ ଟୁର୍ନାମେଣ୍ଟ ହଉଛି, ଆ ଦ୍ୱାରା ହଉଛି କଣ ହଉଛି, ସମସ୍ତେ ଯୋଉ ଯୁବକ ମାନେ ସମସ୍ତେ ମିଶିକି ଯୋଉ କ୍ରିକେଟ ମାଧ୍ୟମରେ କେମିତି ଯୋଡି ହେବେ, କେମିତି ସମସ୍ତେ ମିଶିକି ଖେଳିପାରିବେ। ଖେଳର ଜିତ ହାର ଅଛି, କିନ୍ତୁ ଏଠି ଏକତ୍ୱବାଦ ସୃଷ୍ଟି ହୁଏ। ମୁଁ ବିଶେଷ କହୁନି, ଏଠି ଭାଷଣ ଦେବା ସମୟ ନୁହେଁ ଏଇଟା। ବହୁତ ବହୁତ ଧନ୍ୟବାଦ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆଜି ଆମକୁ ଏଠି ଅତିଥି ରୂପେ ଡାକିଥିବା ହେତୁ।
ଧନ୍ୟବାଦ।
ସର୍ବପ୍ରଥମେ ମୁଁ ଏ ଅଞ୍ଚଳକୁ ଆସିକି ବହୁତ ଖୁସି ଅନୁଭବ କରୁଛି ଏଇଥିପାଇଁ, ତାର କାରଣ ହଉଛି ଏଠି ସବୁ ଆମ ସଂଗଠନ, ବେଶୀ କିଛି କହିବା ପାଇଁ ଚାହିଁବିନି, ଆପଣମାନେ ସମସ୍ତେ ଜାଣିଥିବେ, ଉଣା ଅଧିକ ବହୁତ ଜାଗାରେ ବି ଶୁଣିଥିବେ, ଆମ ସଂଗଠନ ହଉଛି ଆଚ୍ଛା ସଂଗଠନ। ସମସ୍ତେ ଖାଲି ଆଚ୍ଛାରେ ଜାଣନ୍ତି, କିନ୍ତୁ ତାର ଫୁଲ ଫର୍ମ ଟା କଣ କେହି ଭୁଲି ଯାଆନ୍ତି। ଆମର ଅର୍ଗାନାଇଜେସନ ର ନାଁ ଯାହା କାମ ସେୟା। ନାଁ କଣ? ଆଚ୍ଛା। ଆଚ୍ଛା ମତଲବ ହଉଛି Action Against Corruption and Helping for Helpless Association। ଅନ୍ୟାୟ ବିରୁଦ୍ଧରେ ଲଢିବା ଆଉ ଅସହାୟ ଲୋକକୁ ସାହାଯ୍ୟ କରିବା ହଉଛି ଆମ ଅର୍ଗାନାଇଜେସନ ର ମୂଳ କର୍ତ୍ତବ୍ୟ। ତ ଅନ୍ୟାୟ ବିରୁଦ୍ଧରେ ଲଢିବା ପାଇଁ ହେଲେ କାହାର ଆବଶ୍ୟକତା ଅଛି? କାହାର ଅଛି? ଯୁବକ ମାନଙ୍କର ନା? ଯୁବକ ମାନଙ୍କର ନା? ତ ଏଇଠି ଯୋଉ କ୍ରିକେଟ ଖେଳ ହଉଥିଲା, ସେ ସମ୍ପୂର୍ଣ୍ଣ ଯୁବକ ମାନଙ୍କୁ ନେଇକି ହଉଥିଲା। ଆଉ ସବୁଠୁ ବଡ କଥା ହଉଛି, ଏଠି ଯେତିକି ଦର୍ଶକ ଭରପୁର ଭରପୁର ହେଇଥିଲେ, ୟାର ଯଦି ସବୁଠୁ ଅଧିକ ଶ୍ରେୟ କାହାକୁ ଦିଆଯିବ, ତାହେଲେ କମେଣ୍ଟ୍ରି କରୁଥିବା ଧନଞ୍ଜୟ ବାବୁଙ୍କୁ ଆଉ ଦୁଇ ଅମ୍ପାୟାର ବନ୍ଧୁ ମାନଙ୍କୁ ଅଧିକ ଦିଆଯିବ ଧନ୍ୟବାଦ। ତାର କାରଣ ହଉଛି ତାଙ୍କର ଯୋଉ ମନୋରଞ୍ଜନ ଥିଲା ଆଉ ଧନଞ୍ଜୟ ବାବୁ ଯୋଉ ଆପଣ ମାନଙ୍କୁ ଯୋଉ ଉତ୍ସାହିତ କରୁଥିଲେ, ସେ ବ୍ୟାଟ୍ସମ୍ୟାନକୁ ହୁଅନ୍ତି କିମ୍ବା ବୋଲିଂ କରୁଥିବା ଭାଇମାନଙ୍କୁ।
ସମସ୍ତଙ୍କୁ ଯୋଉ ଉତ୍ସାହିତ କରୁଥିଲେ, ତେଣୁ ସର୍ବପ୍ରଥମେ ତାଙ୍କ ପାଇଁ ଗୋଟେ ଜୋରଦାର ସମସ୍ତଙ୍କ ହାତରୁ ଗୋଟେ କରତାଳି ଚାହୁଁଛି। ତାପରେ ସବୁଠୁ ବେଶୀ ଖୁସି ଲାଗିଲା ଏ ଅଞ୍ଚଳରେ ମୁଁ ଯାହାକୁ ଯେତିକି ବାଲେଶ୍ୱରରେ ଯେତିକି ସରପଞ୍ଚ ଅଛନ୍ତି, ତାଙ୍କଠୁ ଯଦି ସବୁଠୁ ସାନ ବୋଲି ତ କହିହବନି ପିଣ୍ଟୁ ଭାଇଙ୍କୁ, କିନ୍ତୁ ଯୁବକ ଏଇଥିପାଇଁ କହିବି, ବୟସ ଅଧିକ ହେଲେ ବି ସେ ଯୁବକ ସେତେବେଳେ କହିପାରିବେ ଯେତେବେଳେ ବି ଯୁବକ ମାନଙ୍କ ସହିତ ଯୋଡି ହେଇକି କିଛି ଉନ୍ନତିମୂଳକ କାମ କରିପାରୁଥିବେ, ଠିକ କି ନାହିଁ? ତେଣୁ ପିଣ୍ଟୁ ଭାଇଙ୍କର ନାଁ ଆଉ ଏ ରସଲପୁରର ଉନ୍ନତି ଆଜି ବାଲେଶ୍ୱରରେ ସଦର ବ୍ଲକରେ ନିଶ୍ଚିତ ରସଲପୁରର ପରିଚୟ ସୃଷ୍ଟି କରୁଛନ୍ତି ଏଠି ପିଣ୍ଟୁ ଭାଇ। ତେଣୁ ତାଙ୍କର ଏଠିକାର ଉପସ୍ଥିତି ଆଉ ଆପଣମାନଙ୍କ ପ୍ରେରଣା ଇଏ ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ। ଆଉ ଏଇଠି ଆପଣମାନଙ୍କୁ ଖାଲି ଏତିକି କହିବି, ବେଶୀ କିଛି କହିବାର ଏଠି ମାହୋଲ ନୁହେଁ, କାହିଁକି ନା ଆପଣମାନେ ବହୁ ସମସ୍ତେ ଥକି ସାରିବେଣି। ଏତିକି ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ନିଶ୍ଚିତ ତେଜିଲେ ସମାଜର ସୁଧାରୀକରଣ ହବ। ତେଣୁ ଆପଣମାନଙ୍କୁ ପରିବର୍ତ୍ତନ ହବାର ଅଛି, ଏକତ୍ରିତ ହବାର ଅଛି। ଆଜି ଆପଣଙ୍କୁ କହି ରଖୁଛି, ମୁଁ ଯେତେବେଳେ ପାଠ ପଢୁଥିଲି ସେତେବେଳେ ଆମର ଗୋଟେ ରେଗିଂ ଥିଲା। ଗତକାଲି ଜଣକୁ ଏଇ କଥା ମୁଁ କହୁଥିଲି, ରେଗିଂ ଥିଲା ବୋଲି ଆମେ ସଂଗଠିତ ହେଇକି ରହୁଥିଲେ, କିଛି କାମ କରିବା ପାଇଁ ଆମେ ସଂଗଠିତ ହେଇକି ରହୁଥିଲେ। ଏ କ୍ରୀଡ଼ା, ଏ ଯୋଉ କ୍ରିକେଟ ମ୍ୟାଚ ଆପଣମାନଙ୍କୁ ଗୋଟେ ଟିମ୍ କରିକି ରଖିଛି, ସଂଗଠିତ କରିକି ରଖିଛି। ଏଇ ସଂଗଠନ ନିଶ୍ଚିତ କେବଳ ଖେଳରେ ନୁହେଁ, ଖେଳ ସହିତ ସମାଜର ଉନ୍ନତି ପାଇଁ ନିଶ୍ଚିତ ଲାଗିକି ରୁହନ୍ତୁ, ଏଇଟା ମୋର ନିବେଦନ ରହିବ। ଆପଣଙ୍କର ଯେଉଁଠି ବି ଆପଣ କିଏ ଏଠି ଶୁଣିଲି ଦୁଇଟି ଯାକ ଟିମ୍ ଏଇ ପାଖାପାଖି ରୂପସାର ଆଉ ଏଇ ପାଖ ଗାଁରେ ତ ଆପାରିବିଲାରେ। ତେଣୁ ଆପଣମାନେ ଯୋଉ ମୁହୂର୍ତ୍ତରେ ବି ଯୋଉ ସମୟରେ ବି ଆମକୁ ମନେ ପକେଇବେ କିଛି ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆଉ ସମାଜର କିଛି ସୁଧାରୀକରଣ ଆଣିବା ପାଇଁ। ଆଉ ସବୁଠୁ ବଡ କଥା ହଉଛି, ଆମେ ତ ନିଶ୍ଚିତ ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ସବୁଠୁ ବଡ କଥା ହଉଛି, ଆମର ଯୋଉ ସଂଗଠନ ରାଜ୍ୟସ୍ତରୀୟ ସଂଗଠନ ସତ, କିନ୍ତୁ ଆମର ବାଲେଶ୍ୱର ଜିଲ୍ଲା ସଭାପତିଙ୍କ ଘର ଆପଣଙ୍କ ଅଞ୍ଚଳ, ଆପଣଙ୍କ ଗାଁର ପୁଅ ବିନୋଦ ମାଝୀ ହଉଛି ଆମ ବାଲେଶ୍ୱର ଜିଲ୍ଲାର ଆମ ସଂଗଠନର ସଭାପତି। ତେଣୁ ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କ ସହିତ ସେ ଜଡ଼ିତ ରହିବ, ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କର ଉନ୍ନତିର ପଥରେ ସିଏ ସାହାଯ୍ୟ କରିବ। ଏଇଟା ତ ମୋର ତାଙ୍କ ତରଫରୁ ପ୍ରତିଶ୍ରୁତି ଆପଣମାନଙ୍କୁ। ଆପଣମାନେ ଯୋଉ ସଂଗଠିତ ହେଇକି ଆଜି ଖେଳୁଛନ୍ତି, ଆଜି ମୁଁ ଆପଣଙ୍କୁ କହି ରଖେ, କାହା ବିରୁଦ୍ଧରେ କହିବା ମୋର ଜାତକରେ ନାହିଁ, ତଥାପି ଆଜି କହୁଛି, ଏଠି ସରକାର ଆପଣମାନଙ୍କର ଉନ୍ନତି ପାଇଁ, ଆପଣଙ୍କର ଖେଳ ପାଇଁ ବହୁ ଟଙ୍କା ବ୍ୟୟ କରୁଛନ୍ତି। ଆପଣଙ୍କ ଖେଳରେ କିପରି ଭାବେ ଆପଣମାନେ ଆଉ ଟିକେ ପ୍ରେରଣା ପାଇକି କିଏ ଦିନେ ସଚିନ ତେନ୍ଦୁଲକର ହବ, କିଏ ସୌରଭ ଗାଙ୍ଗୁଲି ହବ, ଠିକ କି ନାହିଁ? କିନ୍ତୁ ସେ ସୁଯୋଗ ଆପଣଙ୍କ ପାଖରେ ପହଞ୍ଚିଛି? କାହିଁକି ପହଞ୍ଚିନି? ଯଦି ନ ପହଞ୍ଚି, ତା ପାଇଁ ସର୍ବପ୍ରଥମ ଦାୟୀ ହଉଛନ୍ତି ଆପଣମାନେ। ସବୁଠୁ ପ୍ରଥମେ ଦାୟୀ ହଉଛନ୍ତି ଆପଣମାନେ। ଆପଣମାନେ ସଚେତନ ନୁହନ୍ତି, ଆପଣମାନେ ସଜାଗ ନୁହନ୍ତି, ସେଇଥିପାଇଁ ହୁଏତ ଆପଣମାନେ ଆପଣଙ୍କର ସୁବିଧାକୁ ପାଇନାହାନ୍ତି। ଆରେ କେବେ ଆପଣମାନେ ଆପଣଙ୍କ ଅଧିକାରକୁ ଛଡେଇବା ଶିଖନ୍ତୁ, ଲଢିବା ଶିଖନ୍ତୁ, ସେତେବେଳେ ଯାଇକି ଆପଣ ଆପଣଙ୍କ ଅଧିକାରକୁ ପାଇବେ। ତେଣୁ ଲଢିବା, ଛଡେଇବା ନିଶ୍ଚିତ ଶିଖିବାର ଦିନ ଆସିଛି। ଏଠି ଭିକ ମାଗିଲେ ଭିକ ମିଳେନି। ଏଠି ଆପଣମାନେ ଆପଣଙ୍କ ଅଧିକାରକୁ ଭିକ ମାଗୁନାହାନ୍ତି, ଆପଣ ଆପଣଙ୍କ ଅଧିକାରକୁ ମାଗୁଛନ୍ତି। କେତେବେଳେ ଆପଣ ଭାବି ପାରନ୍ତି ଯେ ସେଟା ମୋ ଅଧିକାର କେମିତିକା? କାରଣ ଆପଣ ଆଜି ଯୋଉମାନେ ବି ଏଇଠି ଛିଡା ହେଇଛନ୍ତି, ସମସ୍ତେ 20-22 ବର୍ଷରୁ ଅଧିକ ଯୁବକ। ଆଜି 20-22 ବର୍ଷ ହେଲା ଆପଣମାନେ ତେଲ, ଲୁଣ, ଧାନ, ଚାଉଳ ସବୁଥିରେ ଟିକସ ଦେଇକି ସରକାରକୁ ଚଲେଇଛନ୍ତି। ଆଉ ସରକାର ଆପଣଙ୍କ ଦାୟିତ୍ୱ ନେବା ପାଇଁ ସମସ୍ତ ଯୋଜନା କରୁଛି। ସେ ଯୋଜନା ମାଳମାଳ, କାର୍ଯ୍ୟକାରୀରେ ହେଉଛି ଦୁର୍ବଳ, ଠିକ କି ନାହିଁ? ତେଣୁ ଏଠି ଗେଷ୍ଟ ହେବାରେ କୌଣସି ମତେ ଆନନ୍ଦ ଏତେ ଲାଗିବନି, ସେଇଦିନ ଆନନ୍ଦ ଲାଗିବ ଯେତେବେଳେ ଏଇଠି ଥିବା ସମସ୍ତ ମୋର ଯୁବ ବନ୍ଧୁମାନେ କିଛି ସୁଧାରୀକରଣ କରିବା ପାଇଁ, ସମାଜର ଉନ୍ନତି କରିବା ପାଇଁ ଏକତ୍ରିତ ହେଇକି କିଛି କରିବେ। ଆଉ ସେଇଟା ମୁଁ ପେପରରେ ଦେଖେ କି ସୋସିଆଲ ମିଡିଆରେ ଦେଖେ। ଆପଣଙ୍କ ପାଖରେ ପେପର କାଢିବାର ଆବଶ୍ୟକ ନାହିଁ। ଆଜିକା ଡେଟ୍ରେ ଗଣମାଧ୍ୟମଠୁ ସାମାଜିକ ଗଣମାଧ୍ୟମ ମାନେ ସୋସିଆଲ ମିଡିଆ ହଉଛି ସବୁଠୁ ବଡ ପଦକ୍ଷେପ। ତେଣୁ ଆପଣମାନେ ପ୍ରତିଟି କାମ କରିକି ସୋସିଆଲ ମିଡିଆରେ ପହଞ୍ଚାନ୍ତୁ, ଆଉ ନିଶ୍ଚିତ ଆପଣଙ୍କୁ କେହି ନା କେହି ଦେଖିବେ ଆଉ ସହଯୋଗରେ ହାତ ବଢେଇବେ। ମୁଁ ଏ ପ୍ରତିଶ୍ରୁତି ଆପଣମାନଙ୍କ ପାଖରୁ ପାଇବି ତ? କିଛି ନୂଆ କାମ ହବ? ହବ ତ? ଆପଣଙ୍କ ଅଞ୍ଚଳର ସରପଞ୍ଚ ସିଏ ବି ଯୁବକ, ଆପଣଙ୍କୁ ନିଶ୍ଚିତ ସମର୍ଥନ କରିବେ। ହବ ତ? ହବ ତ? ଯୁବ ସମାଜ କିଛି ନୂଆ କରିବେ ତ? ଠିକ ଅଛି, ଆଶା ରଖିଲି ନିଶ୍ଚିତ ଏ ବିନୋଦ କୁମାର ମାଝୀ, ଯିଏକି ଆମ ସଂଗଠନର ସଭାପତି।
ତାଙ୍କଠୁ ମୁଁ ଯୋଉଦିନ ରିପୋର୍ଟ ପାଇବି ଆପଣମାନେ କିଛି କରିଛନ୍ତି, ସେ ସମୟରେ ନିଶ୍ଚିତ ମୁଁ ଆପଣଙ୍କ ପାଖରେ ପହଞ୍ଚିବି ଆଉ ଆପଣଙ୍କୁ ସହଯୋଗର ହାତ ବଢେଇବି। ଯେତେବେଳେ ବି ଥାନା ହଉ, ଡାକ୍ତରଖାନା ହଉ, ଯୋଉ ଜାଗାରେ ଯାହା ଅସୁବିଧା ହବ, ନିଶ୍ଚିତ ଆମ ସଂଗଠନ ଆପଣଙ୍କ ସହିତ ଛିଡା ହବ। ଆଉ ଯେତେବେଳେ ବି ଆପଣମାନେ ଲିଗାଲ ଥିବେ, ଆପଣଙ୍କ ଗାଁରେ ଯଦି କିଏ ହାତ ଦେବ, ସେତେବେଳେ ଆମେ ନିଶ୍ଚିତ ଆପଣଙ୍କ ସପୋର୍ଟରେ ବାହାରିବୁ। ସେ କଲେକ୍ଟର ହଉ କିମ୍ବା ଆଇଆଇସି ହଉ କି ଏସପି ହଉ, ସମସ୍ତଙ୍କ କଲର ଧରିବା ପାଇଁ ପ୍ରଥମେ ଆପଣଙ୍କ ସମ୍ମୁଖରେ ରକ୍ଷା କବଚ ହେଇକି ଆମ ସଂଗଠନ ଥିବ। ଏ ବିସ୍ମିତ ଦାସ ଆପଣଙ୍କୁ ଆଜି ପ୍ରତିଶ୍ରୁତି ଦେଇକି ଯାଉଛି, ସଦା ସର୍ବଦା ଆପଣଙ୍କ ସହିତ ରହିବ। କିନ୍ତୁ ମୋର ଆପଣଙ୍କଠୁ ଏତିକି ପ୍ରତିଶ୍ରୁତିର ଆବଶ୍ୟକତା ଅଛି ଯେ ଆପଣମାନେ ନିଶ୍ଚିତ ନୂଆ ଓଡ଼ିଶା ଗଢିବାର ଗୋଟେ ନୂଆ ମାଧ୍ୟମ ହେବେ, ଯୋଉ ରାଜ୍ୟରେ କି ଆଜି ନିଯୁକ୍ତି ହବ, ଯୋଉ ରାଜ୍ୟରେ କି ଆଜି ଏ କ୍ରୀଡ଼ାରେ ବିକାଶ ହବ, ଯୋଉ ରାଜ୍ୟରେ ଆଜି ସୁଧାରୀକରଣ ଆସିବ। ଆସିବ କି ନାହିଁ? ସମର୍ଥନ ମିଳିବ? କାହିଁ ଗୋଟେ ଥରରେ କେହି କହୁନାହାନ୍ତି। ମିଳିବ କି ନାହିଁ? ମିଳିବ, ମିଳିବ। ଧନ୍ୟବାଦ।
ଆଜ୍ଞା ନମସ୍କାର। ମୁଁ ହଉଛି ଏ ଅଞ୍ଚଳର ପିଲା। ଆଜି ଏକ ସୁନ୍ଦର ଖେଳ ପରିବେଷଣ ହେଇଛି। ଏ ସଂଗଠନର, ଏ ଗାଁର, ଏ ଅଞ୍ଚଳର ବହୁତ ଲୋକ ଜଡ଼ିତ ଅଛନ୍ତି। ମୋ ରିକ୍ୱେଷ୍ଟ ଥିଲା ପ୍ରଦେଶ ସଭାପତି ବିସ୍ମିତ ଭାଇକୁ ଯେ ଆମ ଅଞ୍ଚଳକୁ ଆସନ୍ତୁ। ବହୁତ ଲୋକ ଏଠି ଜାଣି ଶୁଣି ଚୁପଚାପ ଧୀର ଧାର ମାଇଣ୍ଡକୁ ମେକଅପ୍ କରିକି ଘର ପାଖରେ ରହୁଛନ୍ତି। ଖେଳ ଏକ ଅମୂଲ୍ୟ ସମ୍ପଦ। ଯଦି ଜଣେ ଖେଳ ଖେଳୁଥିବ, ତାକୁ ମେଡିସିନ ଆବଶ୍ୟକ ନାହିଁ। ଖେଳ ଦ୍ୱାରା ଭାଇଚାରା ତିଆରି ହୁଏ, ଖେଳ ଦ୍ୱାରା ବନ୍ଧୁତା ତିଆରି ହୁଏ, ଆଉ ଏ ଖେଳ ମାଧ୍ୟମରେ ଶତ୍ରୁ ମଧ୍ୟ ତିଆରି ହୁଏ। ଗାଁ ଗାଁ ମଧ୍ୟରେ ସମ୍ପର୍କ ବାନ୍ଧେ ଏବଂ ଦେଶ ଦେଶ ମଧ୍ୟରେ ସମ୍ପର୍କ ତିଆରି ହୁଏ। ଆହୁରି ମଧ୍ୟ ଦେଶ ବିଭାଜିତ ହୁଏ, ନିଜ ନିଜ ଭିତରେ ବନ୍ଧୁ ବଦଳରେ ଶତ୍ରୁ ତିଆରି ହୁଏ। ତେଣୁ ଆମେ ସମସ୍ତେ ବୁଝାମଣା ଏବଂ ନିଜର ଆତ୍ମଜ୍ଞାନ ଠିକ କରି ଯଦି ଆମେ ଖେଳିବା, ଯେ ନିଶ୍ଚିତ ଭାବରେ ଯେ ଆମେ ଯେ ଖାଲି ସଚିନ ହେଇପାରିବାନି, ଯେ ଆମେ ଯେ ଖାଲି ଦ୍ରାବିଡ ହେଇପାରିବାନି, ଯେ ଆମେ ଯେ ଖାଲି କୋହଲି ହେଇପାରିବାନି, ତାର କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। କାରଣ ସଚିନ ଦିନେ ଆମ ଭଳି ଯୁବକ ଥିଲା, ଗାଙ୍ଗୁଲି ଦିନେ ଆମ ଭଳି ଯୁବକ ଥିଲା, ଧୋନି ଦିନେ ଆମରି ଭଳି ଯୁବକ ଥିଲା। ସେ କାଲି ଛୋଟ ବେଳୁ ଆମ ଭଳି ଛୋଟ ବେଟରେ ସାଙ୍ଗସାଥି ସହିତ ପଡ଼ିଆରେ ଖେଳୁଥିଲା। ଦିନ ଆସିଲା, ଏମିତି ତାର ଖେଳ ଉଜ୍ଜଳମୟ ହେଲା। ଧୀରେ ଧୀରେ ସେ ନିଶ୍ଚିତ ଉପରକୁ ଉଠିଛି, ତାପରେ ସେ ବିକାଶ ହେଇଛି, ଲୋକଙ୍କ ନଜରକୁ ଆସିଛି, ଜିଲ୍ଲା, ଷ୍ଟେଟ, କଣ୍ଟ୍ରି, ତାପରେ ଇଣ୍ଟରନ୍ୟାସନାଲ ଖେଳିଛନ୍ତି। ତେଣୁ ମୁଁ ଆଜି ଏ ଆମ ଗାଁ, ଏ ଆମ ଅଞ୍ଚଳ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ସମସ୍ତେ ଆମେ ଖେଳିବା ଏବଂ ଖେଳର ମନୋରଞ୍ଜନ ନେବା ଆଉ ଆଗକୁ କେମିତି ଯାଇପାରିବା ତାର ମାଧ୍ୟମ ହେବା। ହୁଏତ ଭାଗ୍ୟ କାହା ସହିତ ସାଥ ଦବ, ସେ କଥା କାହାକି ମାଲୁମ ନାହିଁ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା କେମିତି ଆମର ଯୋଉ କଳା ବିକଶିତ ହେଇପାରିବ। ଅବଶ୍ୟ ଆମେ ଜାଣିଛୁ ବିକାଶ ପାଇଁ ମାଧ୍ୟମ ଆବଶ୍ୟକ। ଅର୍ଥାତ୍ ଯଦି ମୁଁ ଭୁବନେଶ୍ୱର ଯାଏ, ମୋ ପାଇଁ ପ୍ଲାଟଫର୍ମ ଏବଂ ଟ୍ରେନ ବା ବସ୍ ଷ୍ଟାଣ୍ଡ ଆବଶ୍ୟକ। ଏଠି ଯଦି ବସ୍ ଅଛି, ବସ୍ ଷ୍ଟାଣ୍ଡ ଭଲ ନାହିଁ। ଯଦି ବସ୍ ରହୁଛି, ଡ୍ରାଇଭର ଭଲ ନାହିଁ। ଯଦି ଡ୍ରାଇଭରକୁ ମ୍ୟାନେଜ କରିବା ଲୋକ ଭଲ ଅଛି, ସେଠି ଅର୍ଥ ନାହିଁ। ଏଠି କେବଳ ବାହାନା ଚାଲିଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରଥମ କଥା, ଏ ଯୋଉ ଆଚ୍ଛା ସଂଗଠନ, ଏ ଆଚ୍ଛାର ମାନେ ତ ଆପଣ ଭଲ ଭାବରେ ବୁଝିଯାଇଥିବେ। ଯେହେତୁ ରାଜ୍ୟ ସଭାପତି ବିସ୍ମିତ ଭାଇ ସେ ଭଲ ଭାବରେ ବିଶ୍ଳେଷଣ କରି କହିଛନ୍ତି ଆପଣମାନଙ୍କୁ। ପ୍ରଥମ କଥା, ଅନ୍ୟାୟ ବିରୁଦ୍ଧରେ ଲଢେଇ, କେହି ଦୁନିଆରେ ଏକା ନାହିଁ କି ଏକା ରହିବେ ନାହିଁ। ଯଦି ଆପଣମାନେ ଆପଣଙ୍କର ଅନ୍ୟାୟ ବିରୋଧ କରିବା ପ୍ରଦର୍ଶନ କରିବେ, ଆପଣଙ୍କୁ ସମସ୍ତେ ଲକ୍ଷ୍ୟ ରଖିବେ ଏବଂ ଆପଣଙ୍କ ସହିତ ରହିବେ। ମୁଁ ପ୍ରତିଶ୍ରୁତି ଦଉଛି, ଯଦି କେହି ଲିଗାଲ ଉପରେ ବିରୋଧ କରିବା ପାଇଁ ଚେଷ୍ଟା କରିବ, ଆପଣ ଆମ ସଂଗଠନ ସହିତ ଯୋଗାଯୋଗ କରନ୍ତୁ ଏବଂ ମୋ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଆମେ ତାଙ୍କର ପହଞ୍ଚିବା ଏବଂ ତାଙ୍କ ସହିତ ଠିଆ ହବା। ଏତିକି ମୁଁ ରିକ୍ୱେଷ୍ଟ। ଜୟ ଶ୍ରୀରାମ।
ମହୋଦୟ, ସାମାନ୍ୟ ଆଚ୍ଛା ସଂଗଠନର କର୍ମକର୍ତ୍ତା, ଦୁଇ ଟିମ୍ର ପ୍ଲେୟର ତଥା ଆମର ଗ୍ରାମାଞ୍ଚଳରୁ ଆସିଥିବା ସମସ୍ତ ଦର୍ଶକ ବନ୍ଧୁ, କମିଟି ମେମ୍ବର ଏବଂ ଆମର ଦୁଇ ଏମ୍ପିୟର ଧନଞ୍ଜୟ ବାବୁ, ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ। କିଛି ଦିନ ଆଗରୁ ଏଠି ଗୋଟାଏ ଖେଳ ଆୟୋଜିତ ହେଇଥିଲା। ପୁଣି ଆଜି ଆଉ ଗୋଟେ ନୂଆ ଖେଳର ଶେଷ ଦିନ। ତେଣୁ ଏଇ ପଦାକୁ ମୁଁ ଆଗରୁ ମଧ୍ୟ କହିଛି, ଏ ପଦାକୁ କେମିତିକା ନୂତନତ୍ୱ କରାଯିବ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣଙ୍କ ମାଧ୍ୟମରେ MLA ହୁଅନ୍ତୁ, MP ହୁଅନ୍ତୁ, ଏଠି ସରପଞ୍ଚ ମହୋଦୟ ବି ଅଛନ୍ତି, ପଦାର ଉନ୍ନତି ପ୍ରଥମେ ଦରକାର, ଯେଉଁଟାକି ଛୁଆମାନେ ଏଠି ଭଲ ଖେଳ ଖେଳିବେ, ସେମାନେ ଆଗକୁ ଯିବେ, ତାଙ୍କର ଇଚ୍ଛା ବି ପୂରଣ ହେବ। ଛୋଟ ଛୋଟ ଛୁଆମାନେ ଯେଉଁ ମନୋରଞ୍ଜନ ଦେଉଛନ୍ତି, ସମସ୍ତଙ୍କୁ ଭଲ ଲାଗୁଛି। ତେଣୁ ସମସ୍ତଙ୍କୁ ପୁଣି ଧନ୍ୟବାଦ। ଜୟ ଜଗନ୍ନାଥ।
ବିଶେଷ କିଛି କହିବିନି, ଖେଳ ସରିବାର ପ୍ରାୟ ଅଧଘଣ୍ଟେ ହେଇଗଲାଣି, ସମସ୍ତେ ବ୍ୟସ୍ତ ହେଲେଣି ଯିବା ପାଇଁ। ଯାହା ବି ହଉ, ଆଜିର ଏହି ଉପସ୍ଥିତ ଆଚ୍ଛା ସଂଗଠନର ସଭାପତି, ଅର୍ଗାନାଇଜେସନ ସଭାପତି ଶ୍ରଦ୍ଧେୟ ରଞ୍ଜିତ ବିସ୍ମିତ ଏବଂ ସେକ୍ରେଟାରୀ ଆଚ୍ଛା ସଂଗଠନର ଶ୍ରଦ୍ଧେୟ ରଞ୍ଜିତ ବାବୁ, ଆମର ଦୁଇ ଏମ୍ପାୟାର ଦୁଇ ଜଣ ସାରା ମୋର ଶ୍ରଦ୍ଧେୟ କୃଷ୍ଣଚନ୍ଦ୍ର ଏବଂ ଶରତ, ଶ୍ରଦ୍ଧେୟ ମାଧ ଏବଂ ଆମର ବିନୋଦ, ଯିଏକି ଆଚ୍ଛା ସଂଗଠନର ଆମର ବାଲେଶ୍ୱର ଜିଲ୍ଲା ସଭାପତି, ଆମର ଶ୍ରଦ୍ଧେୟା ଭଉଣୀ ମିନାକ୍ଷୀ ଏବଂ ଉଭୟ ଦଳର ଖେଳାଳି ପାରବିଲା ଏବଂ ବାରାପାଳ ଏବଂ ଆକୁ ଯୋଉ 3 ଦିନ ଧରି ଖେଳକୁ ଠିକ ଢଙ୍ଗରେ ପରିଚାଳନା କରିଛନ୍ତି ଏହାର କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ସମସ୍ତଙ୍କୁ ମୋର ଅନ୍ତର ଶୁଭେଚ୍ଛା। ଏବଂ ଖେଳ ଆରମ୍ଭ ଦିନ ମଧ୍ୟ ମୁଁ ଆସିଥିଲି ଏବଂ ଶ୍ରଦ୍ଧେୟ ମିଣ୍ଟୁ ବାବୁ ମଧ୍ୟ ଆସିଥିଲେ। ଆଜି ଆଚ୍ଛା ସଂଗଠନର କାର୍ଯ୍ୟକର୍ତ୍ତାଙ୍କ ଗହଣରେ ଆଜି ରହି ଯେଟାକି ସେ କହିଲେ Action Against Corruption and Helping Helpless Association, ଆଚ୍ଛା ସଂଗଠନ କଥା ମୁଁ ଆଚ୍ଛା ଆଚ୍ଛାର ମାନେ ବି ଆଜି ପର୍ଯ୍ୟନ୍ତ ପ୍ରକୃତରେ ମୁଁ ଜାଣିନଥିଲି। ଆଜି ଏଠି ଜାଣିବାର ମଧ୍ୟ ସୁଯୋଗ ପାଇଲି। ଆଚ୍ଛାର ପ୍ରକୃତର ଆଚ୍ଛା ଯୋଉ ନାମ ଦିଆହେଇଛି, ପ୍ରକୃତ ତା ସାର୍ଥକତା ମଧ୍ୟ ଅଛି। ଯୋଉ ବିସ୍ମିତ କହିଲେ, ପ୍ରକୃତରେ ଇଏ ଗୋଟେ ଲଢୁଆ ମନୋଭାବ ନେଇ ଗୋଟେ ସଂଗଠନ କରିଛନ୍ତି ଏଗନେଷ୍ଟ କରପସନ ଏବଂ ଖାଲି କରପସନ ବିରୁଦ୍ଧରେ ଲଢୁନାହାନ୍ତି, ଅସହାୟକୁ ମଧ୍ୟ ସାହାଯ୍ୟ। ଏ ସଂଗଠନ ଅସହାୟକୁ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ କରପସନ ବିରୁଦ୍ଧରେ ମଧ୍ୟ ତାଙ୍କ ସଂଗଠନ ଜାତିଆର ଅଛି। ଦୀର୍ଘ 15-20 ଦିନ ଧରି ବାଲେଶ୍ୱର ମଧ୍ୟ ତାଙ୍କ କାର୍ଯ୍ୟ ଜାରି ରଖିଥିଲେ ଏସପି ଅଫିସ ସମ୍ମୁଖରେ। ଆଜି ଖେଳରେ ମଧ୍ୟ ତାଙ୍କର ସହଯୋଗ ମଧ୍ୟ ଅଛି। ଏବଂ ମୁଁ ଆସିଲା ବେଳେ ଭାବୁଥିଲି ଖେଳ ବହୁତ ଶୀଘ୍ର ସରିଯିବ, ଇଏ 3ଟା 3:30 ସୁଦ୍ଧା ସରିଯିବ, କିନ୍ତୁ ଦୁଇ ଦଳର ଖେଳାଳି ଏଭଳି ଲଢୁଆ ପ୍ରଦର୍ଶନ କରିଛନ୍ତି ଯାହାଫଳରେ ଏ ଖେଳକୁ 4ଟା ପର୍ଯ୍ୟନ୍ତ ସେମାନେ ଟାଣି ନେଇଥିଲେ। ହୁଏତ ଆହୁରି କିଛି ସମୟ ପର୍ଯ୍ୟନ୍ତ ସେ ଉପଭୋଗ କରିପାରିଥାନ୍ତି ଦର୍ଶକ। ଏବଂ ଏଭଳି ସ୍ଥିତିକୁ ପଳେଇ ଆସିଥିଲେ ବାରାପାଳ ଦଳ, ବାରାପାଳ ଟିମ୍, ଯେ ପରାଜୟ ସାମ୍ନା କରିବାକୁ ତାଙ୍କୁ ପଡୁଥିଲା। କିନ୍ତୁ ସମୟ ଏମିତିକା ଆସିଲା, ଧନଞ୍ଜୟ ଭାଷାରେ କ୍ରିକେଟର କିଛି ବି ହେଇପାରେ ଏବଂ ପାରବିଲା ଟିମ୍ ଟିକେ ପଛେଇ ଗଲେ ଏବଂ ଖେଳକୁ ବାରାପାଳ ଟିମ୍ ତାଙ୍କ ହାତ ମୁଠାକୁ ନେଇଗଲେ ଏବଂ ଆଜି ମଧ୍ୟ ବିଜୟ ଲାଭ କରିଛନ୍ତି। ପାରବିଲାର ଯେଉଁମାନେ ଖେଳିବା ପାଇଁ ଆସିଛନ୍ତି ସମସ୍ତଙ୍କର ଅତି ନିଜର ଚିହ୍ନା ଜଣା, ବାରାପାଳର ବି ଆସିଛନ୍ତି, ସେମାନେ ବି ଅତି ନିଜର। ପାରବିଲା ଜିତିଲେ ମୁଁ ଅଧିକ ଟିକେ ଖୁସି ହେଇଥାନ୍ତି, ହେଇପାରି ନାହିଁ, ତେଣୁ ଦୁଃଖିତ ମୁଁ ବି ମନେ ମନେ ଅଛି। କିନ୍ତୁ ଖେଳରେ ତ ସେୟା ହୁଏ। ବାରାପାଳ ଜିତିଛନ୍ତି, ମୁଁ ବି ସେ ଖୁସି। କିନ୍ତୁ ଆମର ପଞ୍ଚାୟତର ଯୋଉ ମୁଖଶାଳା ପାରବିଲା ଟିମ୍ ଅଧିକ ବିଜୟୀ ହେଇଥିଲେ ମୁଁ ଅଧିକ ଟିକେ ଖୁସି ହେଇଥାନ୍ତି। ଯାହା ବି ହଉ, ସେ ପର୍ଯ୍ୟାୟକୁ ଯିବାନି। ଉଭୟ ଦଳର ଖେଳାଳି ବହୁତ ଖେଳିଛନ୍ତି ଆଉ ବିଶେଷ ଧନ୍ୟବାଦ ଦେବି ତିନି ଜଣଙ୍କୁ। ଏମ୍ପାୟାର କୃଷ୍ଣଚନ୍ଦ୍ର, ଇଏ ତାଙ୍କର ଏକ୍ସନ ଖେଳାଳିମାନଙ୍କୁ ଏବଂ ଦର୍ଶକମାନଙ୍କୁ ପଡ଼ିଆରେ ବାନ୍ଧି ରଖିବା ପାଇଁ ବହୁତ ସାହାଯ୍ୟ କରିଥିଲା ଏବଂ ଶରତ ବାବୁଙ୍କର ଏବଂ ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ କମେଣ୍ଟ୍ରି ଧନଞ୍ଜୟ ବାବୁ ବହୁତ ବଢିଆ କରି, ଯେଟାକି ଆଚ୍ଛା ସଂଗଠନ ବିସ୍ମିତ କହିଲେ ଯେ ତାଙ୍କର କମେଣ୍ଟ୍ରି ମାଧ୍ୟମରେ ମଧ୍ୟ ଖେଳକୁ ସୁନ୍ଦର ଭାବରେ ପରିଚାଳନା କରୁଥିଲେ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରୁଥିଲେ, ଦର୍ଶକମାନଙ୍କୁ ଉତ୍ସାହିତ କରୁଥିଲେ ଏବଂ ଆୟୋଜକମାନଙ୍କୁ ମଧ୍ୟ ଉତ୍ସାହିତ କରୁଥିଲେ। ଯାହା ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଖେଳନ୍ତୁ ଏବଂ ଅନ୍ୟମାନଙ୍କୁ ରୋମାଞ୍ଚକର ଭରି ଦିଅନ୍ତୁ। ଆମର କୃଷ୍ଣଚନ୍ଦ୍ରଙ୍କ ଭାଷାରେ ମନୋରଞ୍ଜନ ପାଇଁ ଆମେ ଆସିଛେ। ମନୋରଞ୍ଜନ କରି ସମସ୍ତଙ୍କୁ ଖୁସି କରିବା ଆମ କର୍ତ୍ତବ୍ୟ ଏବଂ ମୁଁ ମଧ୍ୟ ଆସି ଆପଣଙ୍କୁ ପ୍ରେରଣା ଦେବି ଏବଂ ଯଥା ସମୟରେ ସାହାଯ୍ୟ କରିବି। ଏଥିରେ କିଛି ବିମତ ନାହିଁ। ଏତିକି ରହୁଛି। ଧନ୍ୟବାଦ। ବନ୍ଦେ ମାତରମ, ଭାରତ ମାତା କି ଜୟ।
ପଛକୁ ପକେଇ ସେଇ ଖେଳକୁ ଗତ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଉପସ୍ଥିତ ରହି ଖେଳ ପରିଚାଳନା କରିଥିଲେ ଏବଂ ଆଜିର ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟକୁ ଖେଳ ପ୍ରତି ତାଙ୍କର ଅବଦାନ ବହୁତ ବଢିଆ ଅଛି। ସେ ଭଲି ହଉ, କ୍ରିକେଟ ହଉ ବା ଯାହା ବି ହଉ, ଇନଡୋର ଆଉଟଡୋର ଯାହା ବି ହଉ, କିନ୍ତୁ ସେଇ ତାର ପ୍ରଦର୍ଶନ, ତାଙ୍କର ନମୁନା ସେ ଦେଇଛନ୍ତି। ଯାହା ବି ହଉ, ଆଜିର ଏହି ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଭଲ ଯେଉଁ ଡିସିସନ ଦେଇଛନ୍ତି, ତା ପାଇଁ କୃଷ୍ଣଚନ୍ଦ୍ର ନାୟକ ବର୍ତ୍ତମାନ ଏପ୍ରିସିଏସନ ସାର୍ଟିଫିକେଟ ତାଙ୍କର ବର୍ତ୍ତମାନ ଦେବେ ଆମର ରଞ୍ଜିତ ବାବୁ। ସ୍ୱପନ ଗାଣ, ଭଗବାନ ସାହୁ, ରବୀନ୍ଦ୍ର ବେହେରା, ରାଜେଶ ବେହେରା, ହିମାଂଶୁ ବେହେରା, ଦୀପକ ବେହେରା। ବର୍ତ୍ତମାନ ମୁଁ ଚାମ୍ପିୟନ୍ସ ଟିମ୍ର ଖେଳାଳିମାନଙ୍କ ନାଁ ଘୋଷଣା କରୁଛି। ଅଜିତ ରାଉତ, ଉମେଶ ବେହେରା, ବର୍ତ୍ତମାନ ମାନସ ବାବୁ ମାନପତ୍ର ପ୍ରଦାନ କରିବେ। ଶଙ୍କର ଦୟାଲ ମୁର୍ମୁ, ୱେଲଫେୟାର ଶଙ୍କର ଦୟାଲ ମୁର୍ମୁ, ବସନ୍ତ ବେହେରା, ରିଙ୍କୁ ପଲେଇ। ସମୟ ତ ଅନେକ ହେଲାଣି, ତଥାପି ଟିକେ ଧୈର୍ଯ୍ୟ ଧରନ୍ତୁ, ଏ ସମୟ ଆଉ ଆସିବନି। ମୃତ୍ୟୁଞ୍ଜୟ ବାରିକ,
ହ୍ୟାଲୋ, ହଁ।
ସୁଶାନ୍ତ ଦାସ,
ନା ନା, ଆଜି କେତେ ତାରିଖ ହେଲା?
ରାକେଶ କୁମାର ମୁର୍ମୁ,
ମୁଁ ଆଉ ଟିକେ ଯାଉ, ଆଉ ଅଧଘଣ୍ଟା ପରେ କଥା ହେବା।
ଉତ୍ତମ ବର, ବିଜୟ ନାୟକ, ସତ୍ୟପ୍ରକାଶ ରାଉତ। ବର୍ତ୍ତମାନ ପ୍ରଥମ ଯୋଉ ଉଦ୍ଘାଟନୀ ମ୍ୟାଚ୍ ଥିଲା, ଭଲ ସ୍କୋର ଥିଲା।
10 ଓଭର ଖେଳରେ ପାଖାପାଖି 150 ରନ୍ ଥିଲା ଏବଂ ଖେଳର ପ୍ରଦର୍ଶନ ମଧ୍ୟ ଆଚ୍ଛା ଥିଲା। କିନ୍ତୁ ଆଜି ଯଦିଓ ରନ୍ ରେଟ୍ ବ୍ୟାଟିଂର ବିପର୍ଯ୍ୟୟ ଥିଲା, କିନ୍ତୁ ରନ୍ ରେଟ୍ ଠିକ ଯାଇ ପଡ଼ିଥିଲା ଏବଂ ରନ୍ ପାଖାପାଖି ଭଲ ସ୍କୋର ଥିଲା। କିନ୍ତୁ କଣ ତମର ଯୋଉ ଅସୁବିଧା ହେଲା ତା ପାଇଁ ମ୍ୟାଚ୍ ଲୁଜ୍ କଲ?
ଅସୁବିଧା ତ କିଛି ନାହିଁ। ଫାଷ୍ଟ ଆମର ବ୍ୟାଟିଂ ତ ଟିକେ କମ୍ ସ୍କୋର ହେଲା, 20 ଓଭର ଯାଇକି ଟାର୍ଗେଟ ନିହାତି 160, 170 ହେଇଥିଲା, ଆମେ ଭାବୁଛୁ ଜିତି ପାରିଥାନ୍ତୁ। ତାପରେ ବି କଣ୍ଟେଷ୍ଟ କରିଥିଲୁ, ମଝିରେ 6ଟା ୱିକେଟ 54 ପକେଇ ଦେଇଥିଲୁ। କଣ୍ଟେଷ୍ଟ ଚାଲିଥିଲା, ଲାଷ୍ଟର ବୋଲିଂରେ ଟିକେ ବିଫଳ ହେଲା, ସେଥିପାଇଁ ଆମେ ଲୁଜ୍ ହେଲୁ।
ତ ଫାଇଟିଂ ସ୍କୋର ଥିଲା 134 ରନ୍, ମାନେ 20 ଓଭର ଫାଇଟିଂ ସ୍କୋର ଥିଲା। କିନ୍ତୁ ତମର ଚାହିଁଥିଲେ ବା ଇଚ୍ଛା କରିଥିଲେ ଏଟାକୁ ପୁଣି ରିକଭରି କରିପାରିଥାନ୍ତେ କି ନାହିଁ?
ଟ୍ରାଏ ତ କରିଥିଲୁ, ଲାଷ୍ଟର ଦୁଇ ଜଣ ବୋଲର ଟିକେ ମନୋଭାବ ଠିକ। ଜଣେ ଟିମ୍ର ହଉଛି ସମସ୍ତଙ୍କୁ ସହଯୋଗ ଦରକାର। ଏଠି ଦି ଜଣ ଭଲ କଲେ, ଦି ଜଣ ଟିକେ ରହିଗଲେ, ଟିମ୍ ତ ହାରୁଛି, ଚାଲ କିଛି ନାହିଁ। ସେ ଲାଷ୍ଟ ପର୍ଯ୍ୟନ୍ତ ବି ଆମେ ଚେଷ୍ଟା କରିଥିଲୁ ଯେ ଜିତିବା ପାଇଁ, କିନ୍ତୁ ଜଣେ ଦି ଜଣଙ୍କ ପାଇଁ ଆମେ ଲୁଜ୍ ହେଇଗଲୁ।
ତ ଏ ଯୋଉ ଟୁର୍ଣ୍ଣାମେଣ୍ଟରେ ଅମ୍ପାୟାରଙ୍କ ଡିସିସନ, ଯୋଉ ଦର୍ଶକମାନଙ୍କର ଆଚାର ବ୍ୟବହାର, କମିଟିର ବ୍ୟବହାର ଏବଂ ସମସ୍ତଙ୍କର କେମିତି ଆପଣଙ୍କୁ ଲାଗିଲା?
ଏମ୍ପାୟାରଙ୍କ ଡିସିସନକୁ ମୁଁ ତ ପ୍ରଥମେ ସାଲ୍ୟୁଟ କରିବି, ଯୋଉଠିକି ଆମେ ଏ ବର୍ଷ ବହୁତ ଖେଳ ଖେଳିଛୁ, ବହୁତ ଟୁର୍ଣ୍ଣାମେଣ୍ଟ ଯାଇଛୁ, ଏମ୍ପାୟାର ଏମିତି ଏଣ୍ଟରଟେନମେଣ୍ଟ କାହିଁ କୋଉଠି ବି କରିନାହାନ୍ତି। ଏଠି ପ୍ରଥମ ଥର ପାଇଁ ଆମେ ଦେଖିବାକୁ ପାଇଲୁ ଏବଂ ହାରିବାର ଖୁସି ଅନୁଭବ କରୁଛୁ ଏମ୍ପାୟାରଙ୍କ ଡିସିସନକୁ।
ଧନ୍ୟବାଦ। ମୁଁ ରିକ୍ୱେଷ୍ଟ କରିବି ଆମର ଆଚ୍ଛା ସଂଗଠନର ଷ୍ଟେଟ୍ ପ୍ରେସିଡେଣ୍ଟ ମିଷ୍ଟର ବିସ୍ମିତ ସାର୍ଙ୍କୁ, ସେ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିବେ ଯିଏକି ଆମର ସରୋଜ କୁମାର ବେହେରାଙ୍କୁ। ତାଳି ଦିଅନ୍ତୁ, ଫଟୋ ଉଠାନ୍ତୁ ଆଜ୍ଞା, ଜୋରଦାର ତାଳି। I request to the winning captain and champions captain of the Mountain, please come to the committee for a few words. Mr. Umesh. Thank you, Umesh. ଆପଣଙ୍କର ଯେଉଁ ଗତକାଲିର ମ୍ୟାଚ୍ ସେମିତି ଆପଣଙ୍କର କଣ୍ଟେଷ୍ଟ ହେଇଥିଲା, ଲାଷ୍ଟ ସମୟରେ ଜିତିଥିଲେ ଏବଂ ଆଜିର ମ୍ୟାଚ୍ ମଧ୍ୟ ପ୍ରଥମ ବ୍ୟାଟିଂ ବିପର୍ଯ୍ୟୟ ଥିଲା, କିନ୍ତୁ କଣ ଥିଲା ଆପଣଙ୍କର ଷ୍ଟିକ୍ସ ଯାହାଫଳରେ ଆପଣ ଏ ମ୍ୟାଚଟିକୁ ଆରାମରେ ଜିତି ନେଇଛନ୍ତି?
କମ୍ ସ୍କୋର ହେଇଥିଲା 134 ରନ୍। ମୁଁ ଆମ ପିଲାଙ୍କୁ କହିଥିଲି ଯେ ମ୍ୟାଚ୍ ଲାଷ୍ଟ ପର୍ଯ୍ୟନ୍ତ ଖେଳିବ, କୌଣସି ସ୍କୋର କେବେ ଛୋଟ ହୋଇନଥାଏ। ଛୋଟ ସ୍କୋର ବି ବହୁତ ଭଲ ଖେଳ ପ୍ରଦର୍ଶନ କରନ୍ତି। ସେ ପିଲା ବି ମାନେ ଭଲ ଖେଳିଛନ୍ତି, ସେମାନେ ପାରିଲେ ସହ ଆଉ ଆମେ ଲାଷ୍ଟ ପର୍ଯ୍ୟନ୍ତ ଲଢ଼େଇ କରିକି ଜିତିଛୁ।
ଆଉ ଆପଣଙ୍କର କୋଉ ବ୍ୟାଟ୍ସମ୍ୟାନ ଯେ ଆପଣଙ୍କର ଯୋଉ ଭରସା ଥିଲା, କୋଉ ବ୍ୟାଟ୍ସମ୍ୟାନ ଉପରେ ଆପଣଙ୍କର ମ୍ୟାଚ୍ ଜିତିବାର ଇଏ ଭରସା ଥିଲା, ଯାହାଫଳରେ ମ୍ୟାଚ୍ ଯୋଉ ବିପର୍ଯ୍ୟୟକୁ ଚାଲି ଯାଇଥିଲା, କୋଉ ବ୍ୟାଟ୍ସମ୍ୟାନ ଆପଣଙ୍କୁ ଯୋଉ ରିକଭରି କରିଥିଲା, ଯୋଉ ମ୍ୟାଚ୍ ଜିତିବାରେ ସାହାଯ୍ୟ କରିଥିଲେ?
ସବୁ ପିଲା ଆମର ଭଲ ଅଛନ୍ତି ଆଉ ଯେକୌଣସି ବ୍ୟାଟ୍ସମ୍ୟାନ ଜଣେ ଖେଳିଲେ ମ୍ୟାଚ୍ ୱିନିଂ କରିଯାଇଥାନ୍ତେ। ତାର ଭଲ ଆମର ୱିକେଟ୍ ଗଲା ପରେ ବି ଭଲ ଖେଳିଛନ୍ତି। କଟିଆ ହଉ ଯେ କି ବଳିଆ, ଦୁଇ ଜଣ ଭଲ ପରଫର୍ମାନ୍ସ କରିଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଖେଳିଲେ ସେ ଆରାମସେ। ଆଉ ସେମାନେ ନ ଖେଳିଥିଲେ ବର୍ତ୍ତମାନ ଆମେ ବହୁତ ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚିଥାନ୍ତେ। ଆଉ ସବୁଠୁ ଭଲ ଖେଳିଛନ୍ତି କଟିଆ ଆଉ ବଳିଆ। Thank you.
ନିଶ୍ଚିତ ଭାବରେ କୋଟିଆ ଏବଂ ବଳିଆ ଆପଣଙ୍କ ମୁସିବତରୁ ମାନେ ଉଦ୍ଧାର କରୁଛନ୍ତି। ଯାହା ବି ହଉ, ଆପଣ ବି ଗୋଟେ ମାନେ ଟୁରିଜିମ ପାର୍ଟି ହିସାବରେ, ଟିମ୍ ହିସାବରେ ଆପଣ ବହୁତ ଦୂର ଆସିଥିଲେ ଏବଂ ଜିତିଛନ୍ତି। ତ ତଥାପି ଆପଣଙ୍କର ଏଇ ଯୋଉ କମିଟି, ଆପଣଙ୍କର ଯୋଉ ଦର୍ଶକ, ଆପଣଙ୍କର ଅମ୍ପାୟାର, ଆଙ୍କ ଉପରେ କେମିତି ଆପଣଙ୍କର ମାନେ ଖୁସି, କେମିତି ଆପଣଙ୍କର ଆଙ୍କ ଉପରେ, ଆମ କମିଟି ଉପରେ କେମିତି ଆପଣଙ୍କର ପ୍ରଭାବ?
ବହୁତ ବଢିଆ, ବହୁତ ଖୁସି। ମୁଁ ତ ଏଠିକି କମ୍ ଆସିଛି ଖେଳିବା ପାଇଁ, ଏଇଟା ଫାଷ୍ଟ ବୋଧେ ଆସିଛି ମୁଁ। ଆଉ ଏମ୍ପାୟାର ଭାଇ ତ ଆସୁଛନ୍ତି ପୁରା, ବହୁତ ଖୁସି ମୁଁ ତାଙ୍କ ଉପରେ। ଆମକୁ ବହୁତ ଏମିତି କରି ମନ ଖୁସି କରିଛନ୍ତି ସେ ପୁରା ସମସ୍ତଙ୍କର। ଆଉ ପଡ଼ିଆ ତ ଏମିତି ଯାହା ବି ହଉ ଖେଳିବା ପାଇଁ ମିଳୁଛି ମାନେ ବହୁତ ଖୁସି କଥା। କାହା କୋଉଠି ତ ପଡ଼ିଆ ବି ନାହିଁ ଖେଳିବା ପାଇଁ। ହେଲେ ବହୁତ ଖୁସି ଏଠି ଖେଳ କରୁଛନ୍ତି। ଆଉ ବହୁତ ଲୋକ ତ ଖେଳ ପାଇଁ ଆଜିକାଲି ଇଣ୍ଟରେଷ୍ଟ ବି ନାହାନ୍ତି ବହୁତ କିଛି ଲୋକ। ଆଉ ଖେଳ କରୁଛନ୍ତି, ଆମେ ବହୁତ ଖୁସି ଆସିକି ଖେଳୁଛୁ। ଆଗ ବର୍ଷକୁ ଆସିବୁ, ଖେଳ ହଉଥାଉ ଏମିତି।
ଧନ୍ୟବାଦ ଆପଣଙ୍କର ଯୋଉ ମତାମତ ପାଇଁ। ତ ମୁଁ ଅନୁରୋଧ କରିବି ଆମ ପଞ୍ଚାୟତର ସରପଞ୍ଚ ପିଣ୍ଟୁ ଭାଇଙ୍କୁ ସେ ଯେଉଁ ଚାମ୍ପିୟନ୍ସ ଟିମ୍ର ଟ୍ରଫି ପ୍ରଦାନ କରିବେ, ସେଇ ଚାମ୍ପିୟନ୍ସ ଟିମ୍ର କ୍ୟାପ୍ଟେନ ଉମେଶ ବାବୁଙ୍କୁ। Please give up your big hands for him. And the presentation party now conclusion, and I thanks to all the captain, all the players, all the spectators, all the guests.
ଭାଇ, ଭାଇ, ଭାଇ।